ଶ୍ରୀଜୀଉଙ୍କ ପାଖରେ ଲାଗି ହେଲା ଅଧରପଣା। ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗା ହେଲା ପଣାହାଣ୍ଡି। ନୀଳାଦ୍ରି ବିଜେକୁ ଏବେ ସମସ୍ତଙ୍କ ଅପେକ୍ଷା। ବୁଧବାର ସୁନାବେଶରେ ବ୍ରହ୍ମାଣ୍ଡ ଗୋସାଇଁ ମହାପ୍ରଭୁ ଜଗନ୍ନାଥ, ବଡ଼ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା ଭକ୍ତଙ୍କୁ ଦର୍ଶନ ଦେବା ପରେ ଗୁରୁବାର ଅପରାହ୍ନରେ ହୋଇଛି ଅଧରପଣା ନୀତି। ଦ୍ୱାଦଶୀ ତିଥିରେ ଆଜି ରଥ ଉପରେ ଶ୍ରୀଜୀଉଙ୍କ ନୀତିକାନ୍ତି କରାଯାଇ ଶେଷରେ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା ଏପରିକି ଅଶରୀରୀଙ୍କ ଉଦ୍ଦେଶ୍ୟରେ ପଣାହାଣ୍ଡିକୁ ଭଙ୍ଗାଯାଇଛି। କୁମ୍ଭକାରଙ୍କ ଦ୍ୱାରା ପ୍ରସ୍ତୁତ ଶ୍ରୀ ବିଗ୍ରହଙ୍କ ଅଧର ସ୍ପର୍ଶ କରୁଥିବା ତୁମ୍ଭାକାର ମାଟିହାଣ୍ଡିରେ ପ୍ରଥମେ ଛାଉଣି ମଠ ସାମ୍ନା କୂଅରୁ ପାଣି ଅଣାଯାଇ ଭର୍ତ୍ତି କରାଗଲା। ଏହାପରେ କ୍ଷୀର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, ଜାଇଫଳ ଆଦି ଅନେକ ସାମଗ୍ରୀ ମିଶାଇ ପଣା ପ୍ରସ୍ତୁତି କରାଗଲା। ମଧ୍ୟାହ୍ନ ଧୂପ ଶେଷ ପରେ ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ, ଓଡ଼ିଆ ମଠ ଦେଇଥିବା ସାମଗ୍ରୀଗୁଡ଼ିକୁ ନେଇ ଏହି ଅଧରପଣା ନୀତି କରାଯାଇଥିଲା। ଲୋକକଥା ଅନୁଯାୟୀ ବଡ଼ଦାଣ୍ଡକୁ ଅବତରଣ ପରେ ମହାପ୍ରଭୁଙ୍କ ଦର୍ଶନ ସହିତ ମୁକ୍ତି ପାଇଁ ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀମାନେ ଘୂରି ବୁଲିଥାନ୍ତି। ସେଇମାନଙ୍କୁ ତୃପ୍ତ କରିବା ପାଇଁ ଏହି ଅଧରପଣା ନୀତି ହୋଇଥାଏ। ଚତୁର୍ଦ୍ଧା ବିଗ୍ରହଙ୍କଠାରେ ଏହି ପଣା ଲାଗି ହେବା ପରେ ତାହାକୁ ରଥ ଉପରେ ଭାଙ୍ଗି ଦିଆଯାଏ। ଫଳରେ ସେହି ପଣା ପାଇ ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀମାନେ ତୃପ୍ତ ହୋଇଥାନ୍ତି। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଗୋପାଳବଲ୍ଲଭୀ ପୂଜା, ସକାଳ ଧୂପ, ମହାସ୍ନାନ, ମଧ୍ୟାହ୍ନ ଧୂପ ଶେଷ କରାଯାଇ ଅପରାହ୍ନରେ ଅଧରପଣା ନୀତି କରାଯାଇଛି। ଏହି ନୀତି ଦେଖିବା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଲାଗିଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ପୁରୀରୁ ରୋଜାଲିନ ସ୍ୱାଇଁଙ୍କ ରିପୋର୍ଟ, SMCT news.